ସମସ୍ତ ଭାରତବାସୀ 11ଟା ବେଳକୁ ମନ୍ କି ବାତ୍ ଶୁଣିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ 140 କୋଟି ଭାରତବାସୀଙ୍କ ସାଙ୍ଗରେ ସମ୍ବାଦ ସ୍ଥାପିତ କଲେ। ଆମେ ସମସ୍ତେ ଜାଣିଛୁ ଯେ ମନ୍ କି ବାତ୍ ତାଙ୍କର ମାସିକିଆ କାର୍ଯ୍ୟକ୍ରମ, ପ୍ରତି ମାସ ଅନ୍ତିମ ରବିବାର 11ଟା ବେଳକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଭାରତବାସୀମାନଙ୍କ ସାଙ୍ଗରେ କଥା ହୁଅନ୍ତି, ନିଜର କଥା କୁହନ୍ତି, ନିଜର ମନର କଥା କୁହନ୍ତି, ଦେଶର କଥା କୁହନ୍ତି ଆଉ ଅନ୍ୟମାନଙ୍କର କଥା ଶୁଣନ୍ତି ଆଉ ଅନ୍ୟମାନଙ୍କର କଥା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରନ୍ତି, ପ୍ରକାଶିତ କରନ୍ତି। 3 ଅକ୍ଟୋବର 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏହି ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି 100ତମ ସଂସ୍କରଣ ଥିଲା ଆଉ ଏଇ 100ତମ ସଂସ୍କରଣରେ ସେ ମନେ ପକାଇ ଦେବାକୁ ଚାହୁଁଥିଲେ ଭାରତବାସୀଙ୍କୁ ଯେ ଯେଉଁ 100ଟା ମନ୍ କି ବାତ୍ ହେଲା, ସେଥିରେ ଯେଉଁ ସବୁ ଭଲ ଭଲ ଜିନିଷ ବାହାରିଥିଲା ସେସବୁ କ'ଣ ଥିଲା। ବହୁତ ବଡ଼ କଥା ସେ ଆଜି କହିଛନ୍ତି ଯେ ଆମେ ଅନ୍ୟମାନଙ୍କର ବ୍ୟକ୍ତିତ୍ୱରେ ଯେଉଁ ସବୁ ଭଲ ଗୁଣ ଅଛି ତାକୁ ଦେଖିବା ଆଉ ତାକୁ ଆପଣେଇବା ପାଇଁ ଚେଷ୍ଟା କରିବା। ଏଇଟା ବହୁତ ବଡ଼ କଥା କହିଲେ ଯେ ଶତ୍ରୁ ବି ଅଛନ୍ତି, ଯେ ଆମର ବିରୋଧ ବି କରୁଛନ୍ତି, ତାଙ୍କର ବ୍ୟକ୍ତିତ୍ୱର ଭଲ ଗୁଣ ଆମକୁ ଦେଖିବାର ଅଛି ଆଉ ଆପଣେଇବାର ଅଛି, ଏଇଟା କହିଲେ। ତାପରେ ବିଭିନ୍ନ ମନ୍ କି ବାତ୍ ଏପିସୋଡ଼ରେ ଯେଉଁ ଲୋକମାନେ ଆସିଥିଲେ, ବିଭିନ୍ନ ପ୍ରକାରର ଭଲ ଭଲ କାମ ଦେଶ ପାଇଁ କରିଛନ୍ତି, ତାଙ୍କୁ ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ପ୍ରକାର ଆଉ ଥରେ ରଖିଲେ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ବାରମ୍ବାର ପ୍ରଧାନମନ୍ତ୍ରୀଜୀ ଏକ ଭାରତ ଶ୍ରେଷ୍ଠ ଭାରତ କଥା କୁହନ୍ତି। ସମ୍ପୂର୍ଣ୍ଣ ଭାରତ ଏକ, କଚ୍ଛ ଠାରୁ କାମରୂପ ପର୍ଯ୍ୟନ୍ତ, ଆଉ ମୁଁ କହିବି ତଳରୁ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ଏକ। ବିଭିନ୍ନ ରାଜ୍ୟର କଥା, ବିଭିନ୍ନ ରାଜ୍ୟର ଲୋକଙ୍କର ଉଦାହରଣ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଜାଣିକି ଦିଅନ୍ତି। ଆମେ ସମସ୍ତେ ଏକ ଅଛୁ, ଏଇ କଥାଟା ଆମ ସମସ୍ତଙ୍କୁ ସେ ସୂଚେଇ ଦିଅନ୍ତି। ଆଉ ମୁଁ ଭାବୁଛି ଆଜି ଆତ୍ମନିର୍ଭର ଭାରତ ବିଷୟରେ ବି କହିଲେ। ଆଜି ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନେ ଆଗକୁ ଆସିଛନ୍ତି ସେଇଟା କହିଲେ। ଆଉ ବହୁତ ବଡ଼ କଥା କହିକି ଆରମ୍ଭ କଲେ ସେଲ୍ଫି ୱିଥ୍ ଡଟର୍ସ କ୍ୟାମ୍ପେନ୍। ଦେଖନ୍ତୁ, ଯେଉଁ ପ୍ରଥମ କଥା ଆଜି ସେଇଟା ଥିଲା, ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଆମର ଭଉଣୀମାନେ, ଆମର ମହିଳାମାନେ, ଯେଉଁମାନେ ଆମ ଦେଶର ଲୋକ ସଂଖ୍ୟାର 50%, ସେମାନଙ୍କ ଯୋଗୁଁ ଆମେ ବଢ଼ିବା। ସେଇଥିପାଇଁ ପ୍ରଧାନମନ୍ତ୍ରୀଜୀ ତାଙ୍କର ସମ୍ବାଦରେ ସବୁବେଳେ ମହିଳାମାନଙ୍କୁ, ଝିଅମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ଆଜି ବି ସେଲ୍ଫି ୱିଥ୍ ଡଟର୍ସ କ୍ୟାମ୍ପେନ୍ ଠାରୁ କଥା ଆରମ୍ଭ କଲେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଏମିତିଆ ଇନୋଭେଟିଭ୍ କାର୍ଯ୍ୟକ୍ରମ ଯାହା ପାଇଁ ମୁଁ ଭାବୁଛି 140 କୋଟି ଲୋକ ପ୍ରତି ମାସ ଅପେକ୍ଷା କରନ୍ତି। ଆମେ ୱେଟ୍ କରୁଛୁ, ଆଜି ପାଇଁ ବି ଆମେ ୱେଟ୍ କରୁଥିଲୁ। ମୁଁ ଭାବୁଛି ଆଜି ସମସ୍ତେ ଲାଭାନ୍ୱିତ ହେଇଥିବେ। ଆମ ପ୍ରଧାନମନ୍ତ୍ରୀଜୀଙ୍କ ବଳିଷ୍ଠ ନେତୃତ୍ୱରେ ପୁରା ଦେଶ ସୁନ୍ଦର ଭାବରେ ଆଗକୁ ଚାଲିଛି। ଆମେ ସମସ୍ତେ ଏକ, ଏଇ ମେସେଜ ସେ ଦେବାକୁ ଚାହୁଁଥିଲେ। ଆଉ ଅନ୍ତରେ ଗୋଟେ ଲାଇନ୍ କହିଲେ, ବାକ୍ୟ କହିଲେ, ଯେଉଁଟା ଆମେ ସମସ୍ତେ ବୁଝିବା କଥା। ସେ କହିଲେ ଯେ ମୋର ଭାବନାକୁ, ମୋର ମାନସିକତାକୁ, ମୋର ମନୋବୃତ୍ତିକୁ, ମୋର ବିଚାରଧାରାକୁ ଭାରତବାସୀ ବୁଝନ୍ତୁ, ଏଇଟା ହିଁ ମୁଁ ଆଶା କରୁଛି।